ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି ହେଇଗଲାଣି 9ଟା, 9ଟା 10-15 ପାଖାପାଖି। କାଲି ଲେଟ୍ ନାଇଟ୍ରେ ଶୁଆ ହେଇଛି ସିଆଡ଼ୁ ଆସିକି। ଶୀଘ୍ର ଆସିଲୁ ଏଠି, ତଥାପି ମୋର ଟିକେ କାମ ସାରିକି ଶୋଇଲା ବେଳକୁ 2ଟା ହେଇଗଲା। ବାକି ଏପଟେ ବୁଢ଼ୀ ମାର ବୋଉର ବସିକି ନାସ୍ତା ଚଲେଇଲେଣି। ସକାଳୁ ସକାଳୁ ଗରମ ଗରମ ପକୁଡ଼ି, ମୁଢ଼ି। ମା, ଶୀତ ଦିନର ମଜାଟା ମୋ ମା ନେଉଛି। ହଁ, ତାଠୁ ଆହୁରି ମଜା ମୋ ବୋଉ ନେଉଛି। ଦେଖ, ବୋଉର ପଖାଳ। କାଲି ଦିନ ସାରା ଅରୁଆ ଖିଆ ହେଇକି ବୋଉର ପେଟ ଗରମ।
ଚୁଡ଼ା ଖାଇକି ଯାଇଥିଲି, ଆଉ ଦ୍ୱିପହରେ ମୁଁ ଖାଇବାନି। ସେ ଯୋଉ ହୋଟେଲରେ ଖାଇଲେ 3ଟା ବେଳେ, ମୁଁ କହିଲି ମୁଁ ଖାଇବିନି, ଇଚ୍ଛା ନାହିଁ।
ନା ଲୋ, ଅବଢ଼ାରେ ଯୋଉ ମଜା, ହୋଟେଲରେ ସେ ମଜା କି?
ଅବଢ଼ା 7ଟା ବେଳେ।
ଆମେ କେହି ଖାଇଲୁନି, ଘରେ ଯୋଉ ଖାଇକି ଯାଇଥିଲୁ। ମାନେ ଜୋର ଭୋକ ହେଲା, ସମସ୍ତେ ଖାଇଲେ। ଆଉ ସମସ୍ତେ ମାନେ କିଏ? ନନା, ମାଇଁ, ମାନୁଆ।
ଭାତ ଯାଇଥିଲା ନା।
ମାଇଁ ଘରୁ ନେଇଯାଇଥିଲେ। ତାହେଲେ ନନା, ମାନୁଆ, ଝିଅ ତିନି ଜଣ ଖାଇଲେ। ଆଉ ନନା ତ ରୋଗୀ ଲୋକ, ଆଉ ବାକି ସେମାନେ ଛୋଟ ଛୁଆ, ଭୋକ ତାଙ୍କୁ। ତ ଚାଲ, ଏପଟେ ଦେଖିଦେବା ବେବି ମ୍ୟାଡ଼ାମ କ'ଣ କରୁଛନ୍ତି। ଆଉ ଅବଢ଼ା ସଲିଡ୍ ହେଇଥିଲା। କ'ଣ ମ୍ୟାଡ଼ାମ, କିସ କରୁଛ? ହେଲେ ବାପ, ସକାଳୁ ସକାଳୁ ଛଣା ହେଇଗଲାଣି ଗରମ ଗରମ ପକୁଡ଼ି। କ'ଣ କରିବା ଆମେ ତ ତମର ତ ଆସିଲା ସାଡ଼ୁ ଶୋଇପଡ଼ିଲ। ଆମେ ତ କାମ ସାରି ଶୋଇଲା ବେଳକୁ 9ଟା, 2ଟା ରାତି। ଏ ଭିଡ଼ିଓ ଏଡ଼ିଟିଂ ସାରି ତଥାପି ଥମ୍ବନେଲ୍ ବନେଇ ପାରିଲିନି, ଆଖି ପଡ଼ିଗଲା, ମୁଁ ଶୋଇପଡ଼ିଛି। ଏବେ ଯାଉଛି ଟିକେ କାମ ସାରି, ମୁଁ କହିଲି ଆଗ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଓହୋ, ମୋର ଗୋଟେ ବାୟୁ ଗଲାଣି। ଭଲ ହେଇଛି, ମୋ ମାଆକୁ ଆଉ ଖଣ୍ଡ ଦେ। ତ ଚାଲ, ଭିଡ଼ିଓ ତ ଆରମ୍ଭ ହେଇଗଲା, ଆଉ ଯିବା ମାମୁଁ ଘରକୁ। ଆଜି ଅଜାଙ୍କର, କାଲି ଯେମିତି ଦେଖିଥିଲେ ଅଜାଙ୍କର, ଆମେ ଯାଇଥିଲୁ, ଅସ୍ଥି ବସ୍ତି ସବୁ ପଡ଼ିଲା, ବାକି ଏପଟ ସବୁ ପଡ଼ିଗଲା ଆମର ତ୍ରିବେଣୀରେ। ପୁରୀ ଯାଇଥିଲୁ ଖାଲି ଦର୍ଶନ କରିକି ପ୍ରସାଦ ଟିକେ ପାଇବା ପାଇଁ, ମହାପ୍ରସାଦ। ଆଉ ସେପଟୁ ଆସିକି ଯାହା ଯେମିତି ହେଲା ସବୁ ଦେଖିଲେ। ଆଉ ତା ପରର ପରିସ୍ଥିତି ଆଜି ଆପଣମାନଙ୍କୁ ଦେଖେଇବି। ମାନେ ମାମୁଁଟି ଭୋଜି ଭାତ ବ୍ୟବସ୍ଥା ଅଛି, ହେଲା। ଯିବା ସେଠି, ସମସ୍ତେ ଆସିବେ, ମଜା ମସ୍ତି ହବ, ଘୋଘା ହବ, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ ଆପଣ ରେଡ଼ି? ଯିବା ମାତେ ଆମେ।
ଅଛି ଘର।
ତମକୁ ଲାଗିଲା?
ମତେ ଘର ସବୁବେଳେ ଲଗଉଛ। ଆଜିକାଲି କଣ ତ ଜନ୍ମରୁ ମୁଁ ଘର ଜଗୁଛି। ମୁଁ କଣ କୁଆଡ଼େ ଯାଉଛି? ମୁଁ ଘର ଯାଉଛି, ତମେ ଯା।
ଆହୁରି କିସ ଅଛି?
ନା, ଚାଲୁନ।
ଯିବା।
ଏ ଟୋପିଟା ତୋରଟି, ମୋ ମୁଣ୍ଡ ହବ।
ହବନି।
କାଇଁ ପିନ୍ଧି ପାରିବିନି ବା, ଶୀତ ହଉଛି, ପିନ୍ଧି ପାରିବିନି।
ଚାଲ।
ଆମ ଆସୁ ବେଟା ସାଙ୍ଗମାନେ ଆଗରେ ପଳେଇଛନ୍ତି, ବାକି ଆମେ ରେଡି ହେଲେ ବାହାରିବା। ପୁଣି କିସ?
ହିରୋ ତ ଯାଇନାହାନ୍ତି, ହିରୋଇନ ଡାକୁଛୁ କାହିଁକି?
ହିରୋଇନଙ୍କର କାମ ସରିବନି।
ହିରୋ ବାଡ଼ିକି ଦେଲେ ହିରୋଇନ ଦୌଡ଼ିବେ, ପଳେଇଲେ ପଳେଇଲେ, ସେ ଜମା ଜାଣିନ।
ସେଇଆ।
ତୁମେ ହିରୋ ତ ଘରେ ପଶିବ, ହିରୋଇନ କେମିତି ମାରିବ ତ? ହିରୋଇନ କେମିତି ନ ଦୌଡ଼ିବ, ଗାଣ୍ଡି କନା ମୁଣ୍ଡରେ ବାନ୍ଧି।
ଆସ।
ଚାଲ।
ବେଟ୍ ଯାଅ।
ତମେ ତ ଦେଇଛ ମତେ।
ମୋ ଟୋପିଟା ଆଣିଲ?
ଟୋପି ବା ବୋଧେ ବ୍ୟାଗରେ ପୁରେଇଲଟି ତମେ।
ଦେ, କହିଲି ପୁରେଇବାକୁ, ନିଜେ ପୁରେଇନି। ଆଉ ବାବୁନର ଜ୍ୟାକେଟ, ଟୋପି?
ବାବୁନି ଜ୍ୟାକେଟ ପିନ୍ଧିକି ଯାଇଛ।
ହଁ, ବସ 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 ବସ, ଯିବା।
ବସିବି।
ଲେଟ୍ ହେଲା, ଖରା ହେଲା। ମାନୁଆ ଭାଇ ପୁଣି କହିଛି କ'ଣ ତା ହାଟରୁ ନେବାକୁ ପଡ଼ିବ, ପୁଣି ତାର କ'ଣ ସାମଗ୍ରୀ ଅଛି। ବସ। ମିଠା ନନା ନେଇ ପଳେଇଛନ୍ତି। ହଁ, ନେଇକି ଯିବା ପୁଣି।
ଡେରି ଛଡ଼ା।
ଆମେ ଖାଲି ଟିକେ ଏଠି ବିପ୍ଳବ କଣ ନେଇ ପଳେଇବା। ଆଉ ଫାଇନାଲି ହିରୋଇନ ପାଖରେ ଆମେ ଆସି ପହଞ୍ଚିଗଲୁ। ବୋପାଲ, ଆଜି ବୁଢ଼ାର ଶ୍ରାଦ୍ଧ ନା ଆଜି ବୁଢ଼ାର ବାହାଘର?
ଜେଜେବାପା ମରିଲା ବେଳେ କହିଛନ୍ତି କି ତୁମ ଅସ୍ଥି ପକେଇଲା ବେଳେ ଭଲ ଡ୍ରେସ୍ ପିନ୍ଧିବୁ।
ଅସ୍ଥି ତ କାଲିଠୁ ପଡ଼ିଲାଣି।
ହଁ, କାଲି ପିନ୍ଧିଥିଲି ନୁହଁ, ଆଜି ପିନ୍ଧିଲି।
ମିଶ୍ର ବାବୁ, ଆପଣ ଆମକୁ ଛାଡ଼ିକି ପଳେଇ ଆସିଛନ୍ତି। ମିଶ୍ର ବାବୁ, ଛାଡ଼ିକି ପଳେଇ ଆମକୁ। ହଁ, ଏ ବୁଲୁଛି ଆଉ।
ବାପା, ମୁଁ ଖରାପ ଦେଖାଉଛି?
ତା ମାମା ଆସୁ ଆସୁ କହୁଛି ସିଙ୍ଗଡ଼ା ଖାଇଲି।
କେତେବେଳେ ଆସିଲ?
ଗାଡି ଯାକ କଣ?
କାଲି ବଢିଆ ଦର୍ଶନ ହେଲା, ବଢିଆ ଦର୍ଶନ ହେଲା।
ମୋ ଭାଗ୍ୟ ନାହିଁ, ମୁଁ କହିଲି
ଖବର କାଗଜ ଆଣିଦେଲ। କାଲି ତ ଭାଗ୍ୟରେ ନାହିଁ ଦର୍ଶନ। ଦର୍ଶନ ଭୋଜନ ସବୁ ବଢିଆ ନା?
ମୁଁ ଯାଇପାରିଲିନି, ମୋ ଭାଗ୍ୟ ନାହିଁ ବା।
ପଖାଳ ଗାଡ଼ିରେ ଅଛି। ଏ ଝିଅ, ପଖାଳ ନେଇଆ ଯା, ନେଇଆ। ଏ କୁଣିଆ, କଣ ଏକୁଟିଆ ନୁଚି ନୁଚି ପିଇ ଯାଉଛୁ? ହଁ, ମିଠା ନା କଣ? ଚା ପିଇବେନି ନା?
ଚା ପିଇବିନି।
ଆରେ ହେ, ମତେ କହିଥିଲେ କଫି ଅଛି ଭାଇ।
ତୁ ମୁଁ ତତେ କହିଥିଲି ଜାଣିଛୁ, ମୋ ଥାକରେ ମେଞ୍ଚେ ଖଣ୍ଡେ ଥୁଆ ହେଇଛି, ମୁଁ କହିଲି ନେଇଯିବୁ।
ହଉ, ପାଣି କହିଲେ ଏବେ ନେଇ ଆସିବି।
ହଉ। ମାଇଁ କୁଣିଆ ନୁହଁ, ଲୁଚି ଲୁଚି ପିଇ ଦଉଛନ୍ତି ଏକୁଟିଆ ନା।
ମୁଁ କଣ ଦେଖେଇ ଦଉନ୍ତୁ ଯେ ଆଉ କେମିତି କାନି ଘୋଡେଇ ପିଅନ୍ତି?
ମୁଁ ସିନା ଆସିଲି, ତୁ ଭେଟ ପଡିଲା ତୋର।
ତମେ ଆଗରୁ
ଏ। ଆଜ୍ଞା।
ନହେଲେ ପିଇ ଦେଇଥାନ୍ତେ।
ହଁ, ସାଙ୍ଗମାନେ, ଚାଲନ୍ତୁ ଯିବା ଟିକେ ରୋଷେଇ ଆଡ଼େ ବୁଲି ଆସିବା। ମାଆଙ୍କ ମନ୍ଦିରରେ ରୋଷେଇ ହେଉଛି, କୋଚିଲେଇ ମାଆଙ୍କର ମନ୍ଦିରରେ। ଆମର ପୁରୁଣା ସ୍ମୃତି ସବୁ ଏ ବାଡ଼ିରେ ଲୁଚିକି ରହିଛି ସାଙ୍ଗମାନେ। ଦେଖ, କେତେ ଖେଳ, କେତେ କୁଦ ହେଇଛି ଏ ବାଡ଼ିରେ। ଚାଲିଛି ରୋଷେଇ। କୋଉ ଯାଏ କ'ଣ ଗଲାଣି ଏଇଟା ଭାଇନା? କ'ଣ ଚାଲିଛି? ଭାଜି। ଚୁଲି କେତେବେଳେ ଲାଗିଲାଣି? ସକାଳ 7ଟାରୁ ଲାଗିବଣି।
6:30, 7ଟା ଲାଗିବ।
ସବୁ ଆଇଟମ୍ ବାହାରିଗଲାଣି ଆଉ ଡାଲମା, ଅନ୍ନ ସବୁ ଶେଷ, ଆଉ ଖାଲି ଭାଜି ଚାଲିଛି।
ଭାଜିଟା ହେଇଗଲେ ଆମେ ଆମର ଧୁଆ ଧୁଇ
ସଇଲା ଆଉ।
ଦେଖାଇ 6 7 ବାହାରିବ।
କ'ଣ କରିବା ବାବୁଲେ? ତମେ ଖାଇଲଣି ସକାଳୁ? ହଁ, ତମର ସ୍ପେଶାଲ ଲୋକ ତମେ, ତମେ ମାମୁଁର ସ୍ପେଶାଲ ଲୋକ। ହଁ, ସେଟା ତ ମାନିଲି, ଯାହାହେଲେ ତମେ ବି ସ୍ପେଶାଲ ଲୋକ ନା କଣ ଭାଇନା? ଠିକ ନା ନାଇଁ? ସାଙ୍ଗମାନେ, ମିଶ୍ର ବାବୁ ବୁଲୁଛନ୍ତି ଆମ ମାମୁଁ ଘର ଗାଁ, ତାଙ୍କ ବାବାଙ୍କ ମାମୁଁ ଘର ଗାଁ। ଭଲ ଲାଗୁଛି? ହଁ।
ତମ ମାମୁଁ ଏଇଟା।
ଆଉ କେମିତି ଲାଗୁଛି ମୋ ପୁଅକୁ? ଭଲ ଲାଗୁଛି? ଏଇ ଦେଖ, ଏଇଟା ହଉଛି ଆମ ମାମୁଁ ଘର ବିଲ ସେପଟେ ସବୁ ହେଲା। ଏଠି ଆମେ ଛୋଟବେଳେ କେତେ ବୁଲାବୁଲି କରୁ, କେତେ ଏଇ ପଡ଼ିଆରେ କ୍ରିକେଟ ଖେଳୁ। ମାମୁଁ ଘର ଗାଁ ସବୁ ବିଲ ଲୋକମାନଙ୍କର।
କୋଉଠି ବିଲୁଆ?
ବିଲୁଆ ନୁହଁ, ବିଲ ଯୋଉଠି ଧାନ ହୁଏ ହେଲା।
ଆଉ ସେପଟେ ବିଲୁଆ ବାବାରେ ତମେ ଦଇଛ?
ବିଲୁଆ ବୋବେଇଲେ ମୁଁ ଡରିକି ପୁରା ଦୌଡ଼ିଯାଏ। ଆମର ସେଇ ମନ୍ଦିରରେ ଭୋଜି ହଉଛି। ଏଇଠି ଦେଖ, ତା ମାଆଙ୍କୁ ନମ କରିଛ? କୋଚିଲେଇ ମାଆଙ୍କୁ? ହଁ, ନମ କରିଦିଅ। ହଁ, ହାତ ଧର। ମୋ ପୁଅ ଟିକେ ବୁଲୁଛି ମାମୁଁ ଘର ଗାଁ। ଆମେ ଆସିଛେ ଛକକୁ ବର୍ତ୍ତମାନ ପାଇଁ ସାଙ୍ଗମାନେ ବୁଲାବୁଲି କରିବାକୁ। ଛୁଆବେଳେ ଏଇଠି ଗୋଟେ ଆମର ଆମ୍ବ ଗଛ ଥାଏ, ମାନେ ଏଇ ବଜାର ପାଖରେ। ଏଇଠି ଆମେ କେତେ ଆମ୍ବ ତୋଳି ଖାଇଛୁ ଏ ଗଛରୁ। ଗଛ ଉଠି ପଡ଼ିଆ ପଡ଼ିଗଲାଣି ବର୍ତ୍ତମାନ ପାଇଁ। ଆଉ ମାଙ୍କଡ଼ ଖାଇଦେଲେ?
ମାଙ୍କଡ଼ ସବୁ ଖାଇଦେଲେ।
ଆମ୍ବ ଗଛ ବା ନାହିଁ, ଏଇଟା ଚାକୁଣ୍ଡା ଗଛଟା ଧନ ହେଲା। ଚାଲିଛି ଆଉ ମୋ ଛୁଆ ଦିନର ସ୍ମୃତି ମୋ ଦେଖିକି ସବୁ ମନେ ପଡ଼ିଯାଉଛି। ବୁଲା ଚାଲିଛି। ମୋ ପୁଅ କହିଲା, ଚାଲ ବାବା ଟିକେ ବୁଲିକି ଆସିବା। ଆମେ ବୁଲୁଛୁ ଆଉ ନା କ'ଣ?
ସେଦିନ ଦେଖିଥିଲି ସେଇଠି ବିଲୁଆ ଥିଲେ।
ବୁଲିଲେ ଦେଲେ।
ବିଲୁଆ ବହୁତ।
ଚାଲ, ରିଟର୍ନ କରିଯିବା ଚାଲ।
କାହିଁକି?
ଆଉ ଦୋକାନ ସବୁ ବନ୍ଦ।
ଆଉ ଚଲେଇବ।
ନା, ସେପଟେ ସବୁ ଦୋକାନ ଏଇ ଯୋଉ ଦ୍ୱିପହର ସବୁ ଖାଇ ଯାଇଛନ୍ତି ତ, ବୁଝିଲ? ଆମେ ଦ୍ୱିପହରେ ସବୁ ଖାଇକି ଆସିଲେ, ସେପଟେ ଭୋଜି ଭାତ ଖାଇକି ଆସିଲେ, ସେଠି 4ଟା ବେଳକୁ ଆସିଲେ କ'ଣ କିଣିବା?
କୁକି।
କାଟ କୁଇ ମୋ ପୁଅର। ଚାଲନ୍ତୁ। କ'ଣ ତମେ ନଣନ୍ଦ ଭାଉଜ ଘରେ ଲୁଚିକି ବଇଛ?
ଆମେ ବସିଛୁ ଏଠି, ଯାଉ।
ଚାଲ, ଖାଇବା ପିଇବା ଆରମ୍ଭ ହେଲାଣି, ଚାଲ ଖାଇବ ଚାଲ।
କଣ ହେଇଛି ରୋଷେଇ?
ତୁ ଗଲେ ସିନା ଦେଖିବୁ, ଖାଇଲେ ସିନା ଜାଣିବୁ। ଚାଲ।
ଫୋନ ଦେ।
ଚାଲ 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 ଚାଲ, ସେତିକି ଗେଲ ହୁଅ, ଚାଲ।
ଭାଉଜ, ଟିକେ କାଖେଇ ଦେଇ ଯାଉନ।
କାଖେଇ ନବୁ ନା ମତେ, ମୁଁ ତ ଭାଉଜ।
ଭାଇନା ଜିମ୍ କହୁଛନ୍ତି କଣ ତତେ ଗୋଟେ ପଟେ, ମତେ ଗୋଟେ ପଟେ କାଖେଇ ନେବେ।
ସେଇଆ।
କାଇଁ ଜିମ୍ ଟା କରୁଛ? କାଖେଇ ଟିକେ ନେଇପାରିବନି? ତାକୁ ଗୋଟେ ପଟେ କାଖା, ମତେ ଗୋଟେ ପଟେ କାଖା।
ମୁଁ ଚେପା ହେଇଯିବି।
ଚେପା ହୁଅ, ଚେପା ହୁଅ। କାଖେଇ ନ ପଡେ କାଇଁ ଜିମ୍ ଜମା ପଇସା ଦେନା ଜମା ଜମା ପଇସା ଦେନା।
ମତେ ଏକୁଟିଆ କାଖେଇବେନି।
ଜିମ୍ ଯାଇଥିଲି କି ପଇସା ନଷ୍ଟ ହଉଛି, ଗୋଟେ କାଖେଇ ପାରୁନାହାନ୍ତି ଗୋଟେ।
ଭଲ ହେଇଛି ନା? ରୋଷେଇ ଭଲ ହେଇଛି? ମିଶ୍ର ବାବୁ, ଆପଣ ବସିଲେ ଖାଇବାକୁ? ହଁ, ଟେଷ୍ଟ କରୁନାହାନ୍ତି, ଟେଷ୍ଟ କରନ୍ତୁ। ନୁନନି ବାପା।
ବଫେ ସିଷ୍ଟମ ଭଲ, କାହିଁକି ନା ଟେନସନ୍ ନାହିଁ।
ହାତ ଧୋଇଲା ବୋଉ? ଡାକୁଛି।
ନା ଗୋଳେଇ ଦେବି ବାବା। 400 ଟଙ୍କା ଅଛି ଘରେ, ନେଇ ଆସୁନ।
ଭାଇ, ତମର କ୍ଷୀରି ଦାୟିତ୍ୱ।
ମସଲା ଟିକେ ପକେଇଦେବ।
ଏଠୁ ଭାଇ ନା।
ଭାଜି ଟିକେ ନେଇ
ମାନବ ବ୍ୟସ୍ତ।
ଫୋନଟା କାହା ପାଖରେ?
ମୁଁ ରଖିଛି, ମୁଁ ରଖିଛି।
ଫୋନଟା
ହଁ, ରେଡ଼ି। ଭଲ ଅଛି ତ? Ready ready. ଚାଲିଛି ଖାଇବା ପିଇବା ଆଉ।
ଭାଇନା, ତମେ ଆଜି ଖାଇବ ନା ଖାଇବେ?
ମୁଁ ଖାଇବି ଯେ, ଆଉ ଟିକେ ପରେ ଖାଇବି। ଖାଲି ଓନ୍ଲି ଭାତ ଡାଲମା, ଆଉ କିଛି ନାହିଁ, ଖାଲି ଭାତ ଡାଲମା।
ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ହଁ, କଳଘର ସେପଟେ, ସେଇ ରୋଡ଼ ସେ ସାଇଡ଼ରେ କଳଘର। ଏଇଟା ତ କୋଚିଲାଙ୍କ ମନ୍ଦିର, ମାଙ୍କ ମନ୍ଦିର ଆଉ।
ଯିବୁନି, ଯିବୁନି, ସମସ୍ତେ ଏଠି ଅଛନ୍ତି।
ଦେଇଛି, ମୁଁ ନିଜେ ଆଣିଛି।
ଖାଇଲା ବେଳେ ସବୁବେଳେ କରିଦିଅ ମୋର।
ଆଉ ତମେ ଲୁଚୁଛ ଖାଲି ଆମକୁ ଦେଖିଲେ, ସେଇଥିପାଇଁ ତମର ହଉଛି।
ଖାଇଲା ବେଳେ କରୁଛ ନା ତମେ? କ୍ୟାମେରାଟା ଖାଇଲା ବେଳେ ହିଁ ଓପନ କରିବ। ମୁଁ କିଛି
ରେଡି ହେଇଛି ତ? ସବୁ ରେଡି ହେଇଛି ତ?
ହଁ ଭାଇ, ବଢିଆ ହେଇଛି।
ଆଉ ଅଛି
ଏ ଦିଟା ଇଏ ଅଛି, ବିନ୍ସ ଦିଟା।
ଆମେ ହାଇଟ୍ ବଡ।
ଗୋଟେ ପିଲା ଭାଇ, ଏଇଟା ଦେଖା, ପିଲା ଡାଏଟ୍ କରୁଛି।
ଆରେ ମତେ ଭଲ ଲାଗେ।
ଲାଲିଚା କରି ପୁରେଇ ଦବ ତା ଦେହରେ, ପିଇବ କଣ ନା।
ସେଇଆ ପରଫେକ୍ଟ କଥା ଭାଉଜ, ପରଫେକ୍ଟ କଥାଟା କହିଲା।
ତମଠୁ ମୁଁ ଡେଙ୍ଗା, ମୁଁ ସମସ୍ତଙ୍କୁ ଡେଙ୍ଗା।
ନା, ହାଇଟ୍ ଅଛି।
ଗ୍ଲୁକୋଜ ଆମ ଝିଅର କମିଗଲାଣି।
କି କଥା, ମୁଁ କ୍ରକ୍ସ ପିନ୍ଧିଛି, ନହେଲେ ମୁଁ ବି ଡେଙ୍ଗା। ଆରେ କ୍ରକ୍ସ ପିନ୍ଧି କେତିକି ଡେଙ୍ଗା, ତାହେଲେ ଖୋଲିଦେଲେ ଆହୁରି ଗଡା।
ମୁଁ ପୁଣି ଖାଲି ବୋଧେ କ୍ଲକ୍ସ ପିନ୍ଧିଛି।
ତୁ ଖାଇବୁନି? ମୁଁ ନେଇ ଆଇଲି ଫାଇନାଲ ଖାଇବାକୁ ମୋର ସବୁ ତ ଟିକେ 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 ଖାଲି ଚାଖିଦେବା ଆଉ।
ତମେ ପଛରେ ଖାଇବ, ମୋ ପାଇଁ ଗୋଟେ ବ୍ଲାକ୍ କଲର ବ୍ଲେଜର ଆରେଞ୍ଜ କରିଦିଅ।
ହଁ, ଆଣିବା ଆଉ ଦେଖିବା ଆଉ।
କିଛି ନହେଲେ ଲାଷ୍ଟ କଣ କରିବୁ?
ଅଖା ସିଲେଇ କରିଦେବା, ଯୋଉ କଳା ଅଖା ଯୋଉ, ହଁ।
ଗୋଟେ ସିଲେଇ କରିଦେଲେ କଳା।
ସେଆକୁ ପିନ୍ଧିଦବା ଆଉ।
ମାନେ ଭାଇ।
ଫାଇନାଲି ଭାଇମାନେ ଲୁଚି ଲୁଚି ଖାଉଛନ୍ତି ଏଠି। ବିଭୁ ଭାଇ ଦେଖ, ଅଇଁଠା ହାତ ଅଧା ଖାଇକି ଆସିଲି କେବଳ ତମରି ରିକ୍ୱେଷ୍ଟ ପାଇଁ। ଓ ଖାଇସାରି ଦବ, ଖାଇସାରି ଦବ। ହଁ, ଦେହ ଭଗବାନଙ୍କ କୃପାରୁ ଠିକ ଠାକ, ଠିକ ଠାକ। ଯେ ଖାଇସାରି ଦବ, ଖାଇସାରି ଦବ। ପ୍ଲେଟ୍ ସେଠି ଭାଉଜ ଭାଇ ଥୋଇ ଦେଇକି ଆସିଛି ଏଠି। ରାଜା ଭାଇ, ସମସ୍ତେ କ୍ଲୋଜ୍ ହେଇଗଲ, ଗୋଟେ ଫଟୋ ନେଇଯିବା। ରାଜା ଭାଇ, ଟିକେ କ୍ଲୋଜ୍ ହେଇଗଲ, କ୍ଲୋଜ୍ କ୍ଲୋଜ୍, ଆଉ ଟିକେ କ୍ଲୋଜ୍। ହଁ, ଚଳିବ ଚଳିବ। Ready ready ready. ହଁ ପ୍ରଭୁ, ପ୍ରଭୁ, ଆମକୁ କିଛି ମିଳିବ ପ୍ରଭୁ। ନିଲୁ ଭାଇ, ତମର ତ ପୁରା ଭେଜିଟେରିଆନ ଲୋକ ତମେ
ସବୁବେଳେ
ଛୋଟବେଳୁ।
ଭାଇ, ତୁ ମତେ କେତେ ବେଜ୍ଜତ କଲାଣି କହିଲୁ ତୁ ବ୍ଲଗ ରେ, ଆଉ କେତେ କଲେ ତୁ ଶାନ୍ତି ପାଇବୁ?
ଝିଅ କହୁଛି ମୁଁ ତମ ପତ୍ର ଟିକେ ଟିକେ ଖାଇଦେଲେ ମୋର ହେଇଗଲା, ଆଉ କାଇଁ ପତ୍ର କରିବି ବୋଲି ଲୋକ ହେଇବ ଖାଇନି।
ରେଡି, ଚାଲ। ମୁଁ ଅଧା ଖାଇଛି, ଅଧା ଖାଇବା। ପୁଅ ଖାଇଲାଣି ସବୁ। ହୁଁ, ମିଷ୍ଟର ବିଭୁ କିଶୋର, କ୍ଷୀରି କେମିତି ହେଇଛି?
ଇଏ ମୋଠୁ 7 ଦିନ ସାନ।
ବହୁତ ବଢିଆ ହେଇଛି।
ନା ନା ନା, ମୁଁ ଖାଏନି, ଆପଣ ଖାଆନ୍ତୁ।
ଆରେ ଶୁଣ, ଇଣ୍ଟରନ୍ୟାସନାଲ ଖାଇବା।
ଜଗା, ଗୋଟେ ମାଇକ୍ରୋଫୋନ ଲଗେଇ ଦିଅ। ହଁ ରାଜା, ତମ ଖାଇ କମ୍ପ୍ଲିଟ୍?
ଦେଖନ୍ତୁ, ଏଇ ମାଙ୍କଡି ଚମ୍ପି ନାନୀ କାମୁଡି କଣ କରୁଛି।
ମୋ ନା ଗୁଗୁ।
ଆରେ ନାଇଁ, ପ୍ରୋନାଉନ୍ସିଏସନ କୁ ଟିକେ ବାସ୍ ଲମ୍ବା କରିବାର ଅଛି।
ଚାଲିଛି ଗୋଟେ ମଜା ମସ୍ତି ଆଉ। ସିଏ କଣ, ସିଏ ବୁଝିଲେ ହସିବ, ସେ ନ ବୁଝିଲେ ବି ହସିବ। ଆରେ ବାବା, ଏଇଠି ଚାଲିଛି ପାର୍ଟି। ମାନେ ତମେ ଏଇଠି ପାର୍ଟି ପକେଇ ଦେଇଛ? ମୁଁ କହିଲି ପାର୍ଟି ଏଇଠି ପକେଇ ଦେଇଛ, ମୁଁ ବୁଲି ବୁଲି ତମକୁ ଖୋଜୁଛି। ଦେଖିଆ। ମୋର ପିଲାଦିନର ବେଷ୍ଟ ଗେମ୍ ନା ରାଜାଇ, ବୁଝିଲ ଜଗାଇ, ଯେତେବେଳେ ମାଉସୀ ଘରକୁ ଯିବି, ଜଗାଇ ଆମର ଖେଳରେ ବ୍ୟସ୍ତ। ଜଗା ଭାଇ, ଯେତେବେଳେ ମାଉସୀ ଘରକୁ ଯିବି, ରାହୁଲ ଘର
ଭାଇ, ଟିକେ ଗୋଡ଼ କାଢ଼ିବ, ଟିକେ ଗୋଡ଼ କାଢ଼।
ଭାଇ ପୁରା ବିଜି। ତାଙ୍କର ଗୋଟେ ବୋର୍ଡ ଥାଏ, ଆମେ ଯିବୁ ମାନେ ଖେଳିବୁ ଆଗ।
ବୋର୍ଡ ଥାଏ ଅଛି, ଗୋଟେ ଏବେ ଏଇଠି ଅଛି।
କୋଉଠି, ମାମୁଁ ଘରେ?
ଖତରା କରିସାରିଲାଣି ମାମୁଁ ଘରେ।
ଓ ଭାଇ, କ୍ଲିୟର କରିଦେଲେ ଆମର ତିନିଟା।
ଗୋଡ଼ଟା କାଢୁନ।
ନା ନାଇଁ, ମୁଁ କାଟିବିନି।
ଗଳେଇ ସବୁ ଗଳେଇ ଦବ।
ହେଲାନି ଆଉ।
ତୁ ଗଜିଟା ଆଗେ ନେ।
କାହାର କାହାର ହେଇଛ?
ଯିଏ ଯୋଉ କର୍ଣ୍ଣରରେ ଦେଖୁଛି ସେ କର୍ଣ୍ଣରରେ।
ଯିବ ଯିବ।
You can do it. You can do it.
ଖାଇଯିବି ତତେ।
ତୁ କଣ ମତେ ବ୍ରୁନୋ ମାର୍ସ ଭାବିଲୁ? Bruno can do it. ଦେଖିଛୁ ନା ସେଇଟା?
You can do it. You can do it. Pappu can dance ବାଲା।
ଆଉ ସିଟ୍ ନାହିଁ, ନହେଲେ ମୁଁ ବଇଥାନ୍ତି।
ହଁ, ନାଇଁ, ଲୋକ 4D chess ଖେଳନ୍ତି, ତୁ ଏଇଠି କ୍ୟାରମ ଖେଳିବୁ?
ମୁଁ ବସିଲା ମାନେ ଗୋଟେ ଗୋଟେ ହରେଇବି, କାହିଁକିନା ମୋର ସାଙ୍ଗମାନେ କ୍ୟାରମ
ଏଇଟା ନିଅ, ତାପରେ ଏଇଟା ନିଅ, ତାପରେ ଖେଳ।
ଛୋଟବେଳୁ ଭାରି ପ୍ରିୟ।
ପୁରା।
ସେଇଟା ତ ଯିବ।
ଏଇଟା ବି ଯିବ, ଖୁସିରେ ଯିବ।
ଯିବ।
ଯିବ ତ।
ଯିବନି।
ଯିବ।
ଯିବନି ବା।
ଥୋଇଦେଲେ।
ହେଲାନି ଆଉ କଣ
ଏ ଅଗ ଭଙ୍ଗା।
ନା ନା।
ବାପୁ, ଏ
ତମ ପୁଅ।
ନାଇଁ, ଛାଡ଼ିକି ଖାଲି ଛାଡ଼ିକି ପଳେଇବ।
ହଁ, କ୍ଲିୟର କ୍ଲିୟର। ଅନଏକ୍ସପେକ୍ଟେଡ।
କେତେ ହେଲା? ଏକ, ଦୁଇ,
ତିନି। କୁଇନ୍ ଆମର।
କଣ ଟଙ୍କା ପଇସା ଖେଳୁଛ?
8, 3, 11।
ଗେମ୍ ନା ଟଙ୍କା ପଇସା? ଗେମ୍ ନା ଟଙ୍କା ପଇସା?
Game game.
Game game.
Game ଆମ ଗେମ୍ କେମିତି କହିଲୁ? ଧଳା ଡାଇ ଗୋଟେ ଆଉ ଧଳା
ଧଳା ଗୋଟେ ନାହିଁ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓ ଷ୍ଟାର୍ଟ ହେବ। ଆଉ ଗୋଟେ ରାତିରେ ଭୋଜି ଅଛି, ଯେଉଁ ପହରଦିନ ପ୍ରୋଗ୍ରାମ, କାଲି ପ୍ରୋଗ୍ରାମ କରିଥିଲେ, ପହରଦିନ, ସରି, ପହରଦିନ ପ୍ରୋଗ୍ରାମ କରିଥିଲେ ଆମର ଗାଁ ପାଖରେ। ତ ଆଜି ସେଠିକି ଇନଭାଇଟ୍ ଅଛି। ଆଉ ଗୋଟେ ଆଜି ଗାଁ ଭୋଜି ଯିବା ରାତିରେ ଫ୍ୟାମିଲି ନେଇକି। ଏଇଟା ନେକ୍ସଟ ପାର୍ଟରେ ଆସିବ। ରହୁଛି, ଆଜି ଭିଡ଼ିଓ ଏଇଠି ରଖିଲି। ଜୟ ଜଗନ୍ନାଥ।